କାଶୀପୁର ଠାରେ ବିଶ୍ୱ ଯୋଗ ଦିବସ ପାଳିତ। ସାରା ବିଶ୍ୱ ଜୁନ୍ 21 ତାରିଖ ବିଶ୍ୱ ଯୋଗ ଦିବସ ପାଳନ କରୁଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ଠାରେ ବିଶ୍ୱ ଯୋଗ ଦିବସ କାଶୀପୁର ହାଇସ୍କୁଲ ପଡ଼ିଆଠାରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ କାଶୀପୁର ଯୋଗ ସମିତି ପରିଚାଳନା କରିଥିଲେ। ଯୋଗର ଉପକାରିତା ଏବଂ ଆଜିର ସମାଜ ପାଇଁ ଆବଶ୍ୟକତା ପ୍ରଚାର ପ୍ରସାର ସହ ନିୟମିତ ଯୋଗ ଅଭ୍ୟାସ ନିମନ୍ତେ ମଧ୍ୟ ଯୋଗପ୍ରେମୀମାନେ ସଂକଳ୍ପ ନେଇଥିଲେ। ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଳାହାଣ୍ଡି ବିଭାଗ ସହ ବିଭାଗ ପ୍ରଚାରକ ଆର୍ ଚକ୍ରଧର ବିଭିନ୍ନ ପ୍ରକାର ଯୋଗ ମୁଦ୍ରା ମଧ୍ୟ ଅଭ୍ୟାସ କରାଇଥିଲେ। ଆଜିର କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ ରାୟଗଡ଼ା ଜିଲ୍ଲା ଶତାବ୍ଦୀ ବିସ୍ତାରକ ପ୍ରଭାତ କୁମାର ମହାପାତ୍ରଙ୍କ ସହିତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ସହ ବହୁ ଯୋଗପ୍ରେମୀ ଯୋଗ ଅଭ୍ୟାସ କରିଥିଲେ।
ଆମର କାଶୀପୁର ଖଣ୍ଡରେ ଖଣ୍ଡସ୍ତରୀୟ ଯୋଗ ମହୋତ୍ସବ ସମିତି ତରଫରୁ ଆମର ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଯାଇଛି, ନବମ ଆନ୍ତର୍ଜାତୀୟ ଯୋଗ ଦିବସ। ଆଉ ବହୁ ସଂଖ୍ୟାରେ ଆମର ଏଠି ଆମର ଯୋଗପ୍ରେମୀ ଭାଇ ଭଉଣୀମାନେ ଆମର ଉପସ୍ଥିତ ଥିଲେ। ଏ ଯେଉଁ ପ୍ରାଚୀନ ଭାରତୀୟ ସଂସ୍କୃତିର ଯେଉଁ ପରମ୍ପରା ଆଉ ସଂସ୍କୃତିର ମହାନ ଯେଉଁ ବିଶ୍ୱ ପ୍ରତି ଯେଉଁ ଅବଦାନ ଅଛି ଭାରତର, ତାକୁ କେମିତି ପ୍ରଚାର ପ୍ରସାର କରିବା ଏବଂ ଆଗାମୀ ଦିନରେ ଯୋଗକୁ ଜୀବନର ଅଙ୍ଗ କରିବା, ଏ ପ୍ରକାର ସଂକଳ୍ପ ନେଇ ଆଜି ଆମର କାଶୀପୁର ଖଣ୍ଡସ୍ତରରେ ଆଜି ଯୋଗ ମହୋତ୍ସବ ପାଳନ ହୋଇଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତିଦିନ ଏହାକୁ ନିତ୍ୟ ଘଣ୍ଟାଟେ ଯୋଗ କରିବା ପାଇଁ ଏ ପ୍ରକାର ସଂକଳ୍ପ ନିଆହେଇଛି।
ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର ବାତାବରଣ ହେଇଛି, ସମସ୍ତେ ଅସୁସ୍ଥତା ଅନୁଭବ କରୁଛନ୍ତି। ତେଣୁକରି ଯୋଗ ଗୋଟେ ଏ ପ୍ରକାର ଜିନିଷ, ଯୋଗ କରିବା ଫଳରେ ସମସ୍ତେ ନିରୋଗୀ ରହିବେ ଆଉ ନିରୋଗୀ ରହିଲେ ସମାଜ ସୁଦୃଢ଼ ହେବ, ସମାଜ ସୁଦୃଢ଼ ହେଲେ ଭାରତର ସର୍ବାଙ୍ଗୀନ ଉନ୍ନତି ହେବ। ଏଥିପାଇଁ ମୁଁ ସମସ୍ତଙ୍କୁ ଆଗ୍ରହ ରଖୁଛି ଆଉ ସମସ୍ତେ ସମାଜରେ ଯୋଗକୁ ନିଜର ଜୀବିକା ବି ଭାବିକିରି ସମସ୍ତେ ଯୋଗ କରିବେ। ପ୍ରତିଦିନ ଯୋଗ କରିବା ନିହାତି ଆବଶ୍ୟକତା ଅଛି।